ଆପଣମାନଙ୍କୁ ଏସ୍ପି ଷ୍ଟଡିଜ୍କୁ ସ୍ୱାଗତ। ସାଧାରଣ ବିଜ୍ଞାନର 50ଟି ପ୍ରଶ୍ନ ମାତ୍ର ଗୋଟେ ଭିଡ଼ିଓରେ। ଆସନ୍ତୁ ଆରମ୍ଭ କରିବା। ପୃଥିବୀ କ'ଣ? ଏହା ଏକ ଗ୍ରହ। ପୃଥିବୀର କେତେ ପ୍ରକାର ଗତି ଅଛି ଓ କ'ଣ କ'ଣ? ଦୁଇ ପ୍ରକାର ଗତି, ଆହ୍ନିକ ବା ଦୈନିକ, ଆଉ ଗୋଟେ ହେଲା ବାର୍ଷିକ। ଆହ୍ନିକ ବା ଦୈନିକ ଗତି ଦ୍ୱାରା କ'ଣ ହୁଏ? ଦିନ ରାତି। ବାର୍ଷିକ ଗତି ବା ପରିକ୍ରମଣ ଫଳରେ କ'ଣ ହୁଏ? ଋତୁ ପରିବର୍ତ୍ତନ। ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ମେରୁ। ପୃଥିବୀର ବର୍ଣ୍ଣ କିପରି? ଈଷତ୍ ହଳଦିଆ। ପୃଥିବୀର ଆକାର କିପରି? କମଳା ଲେମ୍ବୁ ପରି ଗୋଲ। କେଉଁ ରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ? ବିଷୁବ ରେଖା। ପୃଥିବୀର କେତେ ଅଂଶ ଜଳ? 71 ଭାଗ ଜଳ ଅଛି। ପୃଥିବୀର ବର୍ତ୍ତମାନ ବୟସ କେତେ? ପ୍ରାୟ 450 କୋଟି ବର୍ଷ। ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏ ବାୟୁମଣ୍ଡଳ ଅଛି? 1600 କିଲୋମିଟର। ବାୟୁରେ କେଉଁ କେଉଁ ଉପାଦାନ ରହିଛି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଧୂଳିକଣା ଏବଂ ଅନ୍ୟାନ୍ୟ ଗ୍ୟାସ୍। ବାୟୁରେ କେଉଁ ଗ୍ୟାସର ପରିମାଣ ଅଧିକ? ଯବକ୍ଷାରଜାନ। କେଉଁ ଗ୍ୟାସ୍ ଦହନରେ ସହାୟକ ହୋଇଥାଏ? ଅମ୍ଳଜାନ। କେଉଁ ଗ୍ୟାସ୍ ଅଗ୍ନି ନିର୍ବାପକ ଅଟେ? ଅଙ୍ଗାରକାମ୍ଳ। ବାୟୁରେ ଥିବା ଦୁଇଟି ନିଷ୍କ୍ରିୟ ଗ୍ୟାସର ନାମ କ'ଣ? ଯବକ୍ଷାରଜାନ, ଆଉ ଗୋଟେ ହେଲା ଅର୍ଗାନ। କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ? ଆର୍ଗନ। ବାୟୁର କେଉଁ ସ୍ତର ବେତାର ସମ୍ପ୍ରସାରକ? ଆୟୋନୋସ୍ଫିୟର। ବାୟୁ ଚାପ ମାପକର ନାମ କ'ଣ? ବାରୋମିଟର। ବାୟୁ ବେଗ ମାପକ କିଏ? ଆନିମୋମିଟର। ପବନର ଦିଗ ମାପକ କ'ଣ? ୱିଣ୍ଡ ଭେନ୍ ବା ପବନ ଦିଗବାରେଣୀ ଯନ୍ତ୍ର। କେଉଁ ଯନ୍ତ୍ରରେ ବାୟୁର ଆର୍ଦ୍ରତା ମପାଯାଏ? ହାଇଗ୍ରୋମିଟର। 1 ବର୍ଗ ସେଣ୍ଟିମିଟର ସ୍ଥାନରେ ବାୟୁର ଚାପ କେତେ? 1.05 କିଲୋଗ୍ରାମ। ତାପ ପରିମାଣ କେଉଁଥିରେ ମପାଯାଏ? କ୍ୟାଲୋରିମିଟର। ବୃଷ୍ଟିପାତ ପରିମାଣ ମାପକ କ'ଣ? ରେନ୍ ଗଜ୍। ଆକାଶ ନୀଳ କାହିଁକି ଦେଖାଯାଏ? ଧୂଳିକଣା ପାଇଁ ନୀଳ ଦେଖାଯାଏ। ପୁଷ୍ଟିସାରର ମୁଖ୍ୟ ଉପାଦାନ କେଉଁ ଗ୍ୟାସ୍? ଯବକ୍ଷାରଜାନ। କେଉଁ ଗ୍ୟାସ୍ ପାଇଁ ତାପମାତ୍ରା ବଢ଼େ? ଅଙ୍ଗାରକାମ୍ଳ। ଥର୍ମୋମିଟରରେ କ'ଣ ଥାଏ? ପାରଦ। ବୁଡ଼ାଳିମାନେ କେଉଁ ଗ୍ୟାସ୍ ଶ୍ୱାସକ୍ରିୟା ପାଇଁ ନିଅନ୍ତି? ଅମ୍ଳଜାନ ଏବଂ ହିଲିୟମର ମିଶ୍ରଣ। ଅତିବାଇଗଣୀ ରଶ୍ମି କେଉଁ ସ୍ତରରେ ଅବରୋଧ ହୋଇଥାଏ? ଓଜୋନ ସ୍ତରରେ। କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? ଅତିବାଇଗଣୀ। ପୃଥିବୀର ଅଭ୍ୟନ୍ତର କାହା ଦ୍ୱାରା ଗଠିତ? ସିଆଲ। ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? 7ଟି। ଜଳପଥରେ ଦୂରତା ପରିମାପକ କ'ଣ? Nautical mile. ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ? 0 କିଗ୍ରା। 1 ଡିଗ୍ରୀ ଅକ୍ଷାଂଶ କେତେ କିଲୋମିଟର? 111 କିଲୋମିଟର। ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ମାଧ୍ୟାକର୍ଷଣ ଶକ୍ତି। ଅମ୍ଳ ବର୍ଷାରେ କେଉଁ ଅମ୍ଳ ଥାଏ? ନାଇଟ୍ରିକ୍ ଓ ସଲଫ୍ୟୁରିକ୍। ବାୟୁରେ କେତେ ଭାଗ ଜଳୀୟ ବାଷ୍ପ ଥାଏ? 1.4 ଭାଗ। ଷ୍ଟ୍ରାଟୋସ୍ଫିୟରର ଅନ୍ୟ ନାମ କ'ଣ? ଓଜୋନସ୍ଫିୟର। ଆୟୋନୋସ୍ଫିୟରର ଅନ୍ୟ ନାମ କ'ଣ? ଆପ୍ଲିଟନ୍ ସ୍ତର। ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କିଏ? ଥର୍ମୋସ୍ଫିୟର। ପୃଥିବୀର କଠିନ ବାହାର ଅଂଶର ନାମ କ'ଣ? ଅଶ୍ମମଣ୍ଡଳ। ଜୀବଜଗତ ପ୍ରଥମେ କେଉଁଠି ସୃଷ୍ଟି ହେଲା? ବାରିମଣ୍ଡଳ। କେଉଁ ଗ୍ୟାସ୍ ଚୂନ ପାଣି ଧଳା କରେ? ଅଙ୍ଗାରକାମ୍ଳ। ବାୟୁର ଚାପ କମିଲେ କ'ଣ ହୁଏ? ଝଡ଼ ବା ବର୍ଷା। ରାଡାରରେ କେଉଁ ତରଙ୍ଗ କାର୍ଯ୍ୟ କରେ? ରେଡ଼ିଓ ତରଙ୍ଗ। ଜୁଆର କାହିଁକି ହୁଏ? ସୂର୍ଯ୍ୟ ଓ ଚନ୍ଦ୍ରର ଆକର୍ଷଣରୁ।
ଜୁଆର ଓ ଭଟ୍ଟାର କେତେ ସମୟର ତଫାତ୍ ଥାଏ? 6 ଘଣ୍ଟା 13 ମିନିଟରୁ ଅଧିକ। ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.